ହାତୀ ଗୁଡ଼ା ତ ଗଁ ଗଁ।
ହାତୀ ଗୁଡ଼ା ଗଁ ଗଁ ନା କଇଁ କଇଁ କରୁଛି।
ସେମାନେ ଆଉ କିଛି
ସିଏ ତ ତାର କହିଲା କଇଁ କଇଁ।
ସେ ଗାଁ ଲୋକଟା ଆଉ କିଛି ଆବାଜ ଶୁଣିଥିବ, ହାତୀର ଆବାଜ ନା ଆଉ କିଛି।
हरामी हो बेटा।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛେ ହାତୀ ଦେଖିବା ପାଇଁ। ଜଙ୍ଗଲ ଭିତରେ ହାତୀ ଅଛନ୍ତି। ଆମର ଏଠି ଯେଉଁ ଫରେଷ୍ଟର ଅଛନ୍ତି, ଭାଦୁଆ ଜଙ୍ଗଲ ହାତୀ ଅଛନ୍ତି 11ଟା। ଆମେ ସେଇଠିକୁ ଯାଉଛେ ଏବେ। ଜଙ୍ଗଲ ଭିତରେ ଅଛନ୍ତି ହାତୀ, ତ ଆମେ ଡ୍ରୋନ୍ ନେଇକି ଯାଉଛେ। ତ ଡ୍ରୋନ୍ ଭ୍ୟୁ ଦେଖିବେ ନିହାତି ଆପଣମାନେ। ଆଉ ଏଠି ଆମ ଫରେଷ୍ଟର ଭାଇମାନେ ତାଙ୍କର ଗାଡ଼ିରେ ତେଲ ସରିଯାଇଥିଲା, ପେଟ୍ରୋଲ ମଧ୍ୟ ଆମେ ଢାଳିଲେ। ଆଉ ଆମକୁ ଟିକେ ବହୁତ ଜୋରରେ ପାଣି ଶୋଷ ମାରିଦେଲା, କାହିଁକିନା ହେଇଯାଇଥିଲା 10ଟା 11ଟା ହେଇଯାଇଥିଲା। ତ ଆମକୁ ଟିକେ ପାଣି ଶୋଷ ମାରିଥିଲା, ଆମେ ପାଣି ପିଇଲେ ଆଉ ଆଗକୁ ଆମେ ଚାଲିଲେ। ଆଉ ସେଇ ଭାଦୁଆରୁ ଯେଉଁ ଫରେଷ୍ଟର ଭାଇମାନେ ଅଛନ୍ତି, ସେମାନେ ଆସିକି ଆମକୁ ଅଧା ରାସ୍ତାରୁ ନେଇକି ଗଲେ। ଏମାନେ ଦେଖିନଥିଲେ କେଉଁଠି ହାତୀ ଥିଲା। ତ ଆମେ ଯାଇକି ପହଞ୍ଚିଗଲେ ତାଙ୍କ ପାଖକୁ। ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ।
ଆମକୁ କେ ଆଡ଼େ ନେଇଯାଉଛନ୍ତି ଧରି ନିଅନ୍ତୁ, ବାଇଚାନ୍ସ କଥା, ଏଇ ସାଇଡ଼ରେ ଜଣେ ଥିବ ହାତୀଟା, ଗୋଟେ ହାତୀଟା ଥିବ, ମାରିଦେବନି ଆମର ଖୋଲିକି।
ଆମର
ଆମେ କିଛି ହାତୀ ଦେଖତେ ଆସିଛେ, ସେ ଲୋକ ଆମକୁ ତାପରେ ଦେଖତେ ଆସିବେ।
100 ନେଇକି ଆଇବେ।
ହଁ, 108 ନେଇକି ଆସିବେ ନା ଦମକଳ ବାହିନୀ ନେଇକି ଆସିବେ, କ'ଣ ନେଇକି ଆସିବେ ସେଟା ଆଉ ଆମକୁ ଏକ୍ଜାକ୍ଟ ଲୋକେସନ୍ ଜଣା ନାହିଁ।
ଭାଇ। ଲୋକେସନ୍ ତ ଭିତରେ ମସ୍ତ ଅଛି।
ଜାଗା ଭଲ ଅଛି, କିନ୍ତୁ ଏତେ ବଡ଼ ଜଙ୍ଗଲରେ ହାତୀଟା ଖୋଜିବା ପାଇଁ ଟିକେ ଅଡୁଆ ଲାଗିବ।
କୋଉଠି ତୁମେ କୋଉଠି?
ନାଇଁ, ସେ ମଉସା ପିଉସା ନୁହେଁ ହାତୀଟା ହେଲା। ସେ ଯେ ହୁଙ୍କାର ଦେଇଦେବ, ହଁ ହଁ ଆମେ ଏଇଠି, ସେମିତି ସୁଖ ହୁଙ୍କାର ଦେବନି ସେ।
ଆମେ ଏଇଠି,
କଥା ଅଛି ନା।
ତମେ କୋଉଠି? ଏବେ ଆମେ ଉଡ଼େଇବା ହାତୀ। ହାତୀ ଉଡ଼େଇବା ନୁହେଁ, ଡ୍ରୋନ୍ ଉଡ଼େଇବା। ହାତୀ ଉଡ଼େଇବ କିସ କଥା କହୁଛ ତୁମେ?
A few moments later.
Battery ଦୁଇଟା ଖତମ।
ଲାଷ୍ଟ ଗୋଟେ
ଲାଷ୍ଟ ବ୍ୟାଟେରୀ ଗୋଟେ ଅଛି, ସେଇଥିରେ ଯାହା ହବ ଆଉ।
ଦେଖାଯିବ ଆଉ। ଏଇ ଇନଫର୍ମେସନ୍ ଟିକେ ଠିକ୍ ହେଇଥିଲେ ହେଇଯାଇଥାନ୍ତା, ନାଇଁ?
ହଏ।
କହିଲେ ଏଇ ବଣଟା କନଫର୍ମ ଅଛି, ହେଲେ ଏଟାରେ
କନଫର୍ମ ଅଛି ନାହିଁ। ହଉ ଚାଲ, ସେଠି ପରେ ତାଙ୍କ ଗାଁ ଲୋକ ଗୁଡ଼ା କହୁଛନ୍ ଗୋଟେ ବାହାରିଥିଲା, କଇଁ କଇଁ କରୁ ଆବାଜ ହଉଛି ନାକି। ଚାଲ ଦେଖିବା ସେଠିକି।
ହାତୀ ଗୁଡ଼ା କଇଁ କଇଁ କରେ, ହାତୀ ଗୁଡ଼ା ତ ଗଁ ଗଁ କରେ।
ହାତୀ ଗୁଡ଼ା ଗଁ ଗଁ ନା କଇଁ କଇଁ କରୁଛି।
ସେମାନେ ଆଉ କିଛି
ସିଏ ତ ତାର କହିଲା କଇଁ କଇଁ।
ସେ ଗାଁ ଲୋକଟା ଆଉ କିଛି ଆବାଜ ଶୁଣିଥିବ, ହାତୀର ଆବାଜ ନା ଆଉ କିଛି।
ଅଲଗା ଆବାଜ ଶୁଣିଥିବ, କହିଲା ହାତୀ ବୋବଉଛି।
ଗାଁ ଲୋକ ବି ନା ଟିକେ ମାସୁମ ହେଇଯାଉଛନ୍ତି ଆଉ।
A few moments later.
ଭାଇ, ଆଉ କୋଉଠି?
ଦୌଡ଼ି ପାରିବୁ ହେଲେ ଚାଲ। 11ଟା ଅଛି।
ଏଇ ଛୁଆଟା ଜଙ୍ଗଲରେ ହଜିଥିଲା, ଦେଖ। ଏଇ ଛୁଆଟା।
ହାତୀ ଖୋଜି ଖୋଜି।
ହାତୀ ଖୋଜି ଖୋଜି କିଏ ଜଙ୍ଗଲରେ ପଶି ଯାଇଛି।
କେତେ ଭିତରେ ଅଛ?
ପାଖରେ ଅଛନ୍ତି।
ଯୋ ତାନେ ଯିବା।
ଚାଲ।
ଯୋ।
ଏଇ ଆସ, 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 ଆସ।
ଭଲ କି। ବେଶୀ ବେଶୀ ତ ଇଏ ଅଛି ନାହିଁ ନି, ଦୌଡ଼ି ହବ।
ହଁ, ଦୌଡ଼ି ହବ। ଏଇ ସିଧା ଗୋଟେ ରାସ୍ତା ଯୋଉ ପଶିଛି ନା କି?
ଇଆଡ଼େ ତ ରାସ୍ତା ଥିଲା, ମୁଁ ଜଙ୍ଗଲ ଗାଡ଼ି।
ହେଁ, ସେଇ ରାସ୍ତାରେ ଅଛି।
ଡ୍ରୋନ୍ କାଇଁ? ଡ୍ରୋନ୍ ଛାଡ଼ିଛ ଏଇନା?
ଡ୍ରୋନ୍ ଚାର୍ଜ ସରିଗଲା।
ଆରେ ଗୋଟେ ସେ ସାଇଡ୍ ଜଙ୍ଗଲଟାରେ ପୁରା ଦିଟା ବ୍ୟାଟେରୀ ସରିଗଲା।
ସେଇଠି ବେକାର ଆମ ବର୍ବାଦ ହେଇଗଲା ସେଇଠି।
ଆଉ ଗୋଟେ ଆସିଲା ଆଉ।
କାଲି ଆଇବା, କାଲି ଆଇବା। କାଲି ଡାଇରେକ୍ଟ ଆସିବା ଏଠିକୁ।
କାଲି ଆଉ ହଁ, କାଲି ଆଉ ଥିବେ ଏଠି। ବେ ଛୁଆ ଦେଇଛି ବେ, ଦେଖ ଭାଇ, ଦେଖୁଛି।
ହଁ, ସେ ଛୁଆ ଦେଇଛି। କେଠି? ଆମେ ଯେଉଁ କାମରେ ଆସିଥିଲେ ସେ କାମ ହେଇଯାଇଛି, ଏବେ ଘର ପଳେଇବା। ଚାଲ। ହେଁ।